Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ରିସେଣ୍ଟ ଆପ୍ ରିଷ୍ଟାର୍ଟ ପ୍ରୋବ୍ଲେମ୍ ବିଷୟରେ। ତ ଦେଖନ୍ତୁ ସାଙ୍ଗମାନେ, ରିସେଣ୍ଟ ଆପ୍ ରିଷ୍ଟାର୍ଟ ପ୍ରୋବ୍ଲେମ୍ ମାନେ କ'ଣ ନା, ଯେଉଁ ଆପ୍ଲିକେସନକୁ ଆପଣ ରିସେଣ୍ଟଲି ଏବେ ଓପେନ୍ କରିଥିବେ ଆଉ ଆପଣମାନଙ୍କର କୌଣସି ଗୋଟିଏ ଏମର୍ଜେନ୍ସି କାମ ଆସିଲା, ଗୋଟେ 5 ମିନିଟ୍ ପାଇଁ ଯଦି ଆପଣ ଆଉ ଅନ୍ୟ ଆପ୍ସକୁ ଆପଣ ଖୋଲିବେ, ତ ପୁଣି ଥରେ ଆପଣମାନେ ଯେଉଁ ଆପ୍ସ ପ୍ରଥମେ ଖୋଲିଥିଲେ, ସେ ଆପ୍ସରେ ଯାହା ବି କାମ କରୁଥିବେ, ସେଇଟା ସେଇଠି ଷ୍ଟପ୍ କରି ଛାଡ଼ିଥିବେ। ପୁଣି ଥରେ ଆପଣମାନଙ୍କୁ ଇଚ୍ଛା ହେବ କି ଆଉ ଟିକେ ଯାଇକି ଦେଖିବି ବୋଲି। ତ ସେହି ସମୟରେ କ'ଣ ହେବ? ସେ ଆପ୍ସ ନା ପ୍ରଥମରୁ ଆଉ ଷ୍ଟାର୍ଟ ହେବ। ତ ଦେଖନ୍ତୁ କେମିତି। ତ ଏଇଠି ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିନେଉଛି। ଓକେ, ତ ଦେଖନ୍ତୁ, ଏମିତି ପ୍ରଥମରୁ ଷ୍ଟାର୍ଟିଂ ହେଲା। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଯାହା ବି ଏଇଠି ଦେଖନ୍ତୁ, ଏମିତି ଆମେ ଯାହା ବି ଦେଖୁଥିବା, ଫିଲ୍ମ ହଉ, ଭିଡ଼ିଓ ହଉ, ଯାହା ବି ଦେଖିଲା ପରେ ଆମେ ଯେତେ ମାନେ କିଛି ସମୟ ଦେଖିଥିବୁ, ତ ସେଇଟାକୁ ଷ୍ଟପ୍ କରିଥିବୁ। ତାପରେ ଅନ୍ୟ ଆପ୍ସ ଯଦି ଆମେ ଓପେନ୍ କରିବା, ଦେଖନ୍ତୁ, ମୁଁ ଅଲଗା ଆପ୍ ଗୋଟେ ଓପେନ୍ କରୁଛି। ଓକେ, ତ ଦେଖନ୍ତୁ, ମୁଁ ଏଠି ଓପେନ୍ କରିନେଉଛି, ପ୍ଲେ ଷ୍ଟୋରକୁ ଓପେନ୍ କରୁଛି। ଓକେ, ତ ଦେଖନ୍ତୁ, ପ୍ଲେ ଷ୍ଟୋର ଷ୍ଟାର୍ଟିଂରୁ ଆସିଲା। ତାପରେ ପୁଣି ଥରେ ମୁଁ ଯିବି ଏବେ କେଉଁଠି ନା ୟୁଟ୍ୟୁବ୍ ଆପ୍ଲିକେସନକୁ। ଓକେ, ଦେଖନ୍ତୁ, ଏମିତି ରହିଲା। ତାପରେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଯିବି। ଦେଖନ୍ତୁ, ଏଇଟା ପୁଣି ଥରେ ରିସେଣ୍ଟ ମାନେ ଷ୍ଟାର୍ଟ ହେବ, ରିଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ତ ଦେଖନ୍ତୁ, ପୁଣି ଥରେ ରିଷ୍ଟାର୍ଟ ହେଲା। ଓକେ, ତ ଏସବୁ ପ୍ରୋବ୍ଲେମ୍ ହେବା ମାନେ କ'ଣ ଆଉ ଏମିତି ଯଦି ପ୍ରୋବ୍ଲେମ୍ ହେବ ତ କେମିତି ଆପଣମାନେ ଠିକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଏଠି ମୁଁ ପୁଣି ଥରେ ଏଇଠି ପ୍ଲେ ଷ୍ଟୋରକୁ ଓପେନ୍ କରୁଛି। ଦେଖନ୍ତୁ, ପ୍ଲେ ଷ୍ଟୋର ମଧ୍ୟ ଆଉ ରିଷ୍ଟାର୍ଟ ମାନେ ପ୍ରଥମରୁ ଷ୍ଟାର୍ଟ ହେଲା। ଓକେ, ତାପରେ ୟୁଟ୍ୟୁବ୍ ମଧ୍ୟ ଆପଣମାନେ ଦେଖିପାରିବେ, ଏଇଟା ପୁଣି ଥରେ ଆଉ ଥରେ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଯେଉଁଟା ଥିଲା ସେଇଟା ଆଉ ଏଠି ନାହିଁ। ତ ଏମିତି ଯଦି ପ୍ରୋବ୍ଲେମ୍ ଯଦି ହେଉଛି, ତାହେଲେ ଆଜିର ଆଉ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସେଟିଂସ୍ କହିବି। ଯଦି ସେ ସେଟିଂସ୍ ଯଦି କଲେ, ତାହେଲେ ଆଉ କେବେ ମଧ୍ୟ ଆପଣମାନଙ୍କ ମୋବାଇଲରେ ଆଉ ରିଷ୍ଟାର୍ଟ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ଯେଉଁଟାକି ରିସେଣ୍ଟଲି ଆପଣ ୟୁଜ୍ କରିଥିବେ, ସେଇଟା ପୁଣି ଥରେ ଆପଣ କେମିତି ଯେଉଁଠି ଛାଡ଼ିଥିବେ ସେଇଠିରୁ କେମିତି ଦେଖିବେ। ଆଉ ଅଧିକାଂଶ ଲୋକ କ'ଣ କରନ୍ତି ନା, ଏମିତି ଯଦି ପ୍ରୋବ୍ଲେମ୍ ହେଲେ ସେମାନେ କ'ଣ କରନ୍ତି, ସେମାନଙ୍କୁ ଯିବାକୁ ପଡ଼େ କେଉଁଠି ନା, ଦେଖନ୍ତୁ, ଏମିତି ଯିବାକୁ ପଡ଼େ। ତାପରେ ଏଇଠି ଆପଣମାନେ ଦେଖିପାରିବେ ଯେ ମୁଁ କେଉଁ ଭିଡ଼ିଓ ଦେଖୁଥିଲି ବୋଲି, ହିଷ୍ଟ୍ରିରେ ଯିବାକୁ ପଡ଼ିଥାଏ। ଓକେ, କିନ୍ତୁ ହିଷ୍ଟ୍ରିରେ ନ ଯାଇକି ବି ଆପଣମାନେ କେମିତି ଯେଉଁଠି ଛାଡ଼ିଥିବେ ସେଇଠିରୁ କେମିତି ଦେଖିବେ। ତ ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଯାହା ବି ଦେଖୁଥିବେ, ତ ସେଇଟା ଆପଣମାନଙ୍କୁ ମୁଁ ଆଉ କେମିତି ଆଉ ପୁରା ଯେମିତିକି ଆପଣମାନେ 5 ମିନିଟ୍ ଛାଡ଼ିକରି ଅନ୍ୟ ଆପ୍ସ ଆପଣ ୟୁଜ୍ କରିକି ବି ଆଉ ପୁଣି ଥରେ ସେଇଠି ଗଲା ପରେ ବି ସେଇଟା ସେମ୍ ଆସିବ, ତ ସେଇଟା ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ, ଏମିତି ପ୍ରୋବ୍ଲେମ୍ ଆସୁଛି ଏଇଠି, ଯେଉଁଟା ମୁଁ ୟୁଟ୍ୟୁବକୁ ଓପେନ୍ କଲେ ମଧ୍ୟ ସେ ପୁଣି ଥରେ ରିଷ୍ଟାର୍ଟ ହେଇଯାଉଛି। ଯଦି ଆଜିର ଭିଡ଼ିଓରେ ଆପଣମାନେ ଯେଉଁ ସେଟିଂସ୍ କହିବି, ସେଇଟା ଯଦି ଆପଣମାନେ କଲେ, ତାହେଲେ ଏମିତି ପ୍ରୋବ୍ଲେମ୍ ଯଦି ଆପଣମାନଙ୍କ ମୋବାଇଲରେ ମଧ୍ୟ ଯଦି ହେଉଛି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କୁ ଗୋଟିଏ ସେଟିଂସ୍ କେବଳ କରିବାକୁ ପଡ଼ିବ। ଯଦି କରିଦେଲେ, ତାହେଲେ ଆଉ କେବେ ମଧ୍ୟ ଏମିତି ପ୍ରୋବ୍ଲେମ୍ ଆଉ କେବେ ମଧ୍ୟ ହେବ ନାହିଁ। ତ ତା ପୂର୍ବରୁ ସାଙ୍ଗମାନେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ, ସେ ସେଟିଂସଟା କ'ଣ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସେଇ ସେଟିଂସ୍ କେବଳ ଆପଣମାନେ କରିଦେବେ, ତ ଆଉ କିଛି ଅସୁବିଧା ହେବ ନାହିଁ ଆଉ ଏମିତି ପ୍ରୋବ୍ଲେମ୍ ମଧ୍ୟ ଆଉ ଦେଖାଯିବ ନାହିଁ। ତ ସାଙ୍ଗମାନେ, ସେ ସେଟିଂସ୍ କ'ଣ ନା ଦେଖ ମୁଁ ତ ଦେଖନ୍ତୁ, ମୁଁ ସେଟିଂସକୁ ଯାଉଛି। ଗଲା ପରେ ସାଙ୍ଗମାନେ, ଯଦି ଆପଣମାନଙ୍କ ମୋବାଇଲରେ ଯଦି ଡେଭଲପର୍ ଅପସନ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଏବାଉଟ୍ ଫୋନ୍କୁ ଯିବେ। ତାପରେ ସେଠି MIUI version ଯଦି ଥିବ, ତ ସେଇଠି ସାତ ଥର କ୍ଲିକ୍ କରିବେ। ନଚେତ୍ ଆପଣମାନଙ୍କର ସାମସଙ୍ଗ, ଭିଭୋ, ଓପୋ ମୋବାଇଲ ହେଇଥିବ, ତ ଆପଣମାନଙ୍କୁ ବିଲ୍ଡ ନମ୍ବର ମିଳିଯିବ। ବିଲ୍ଡ ନମ୍ବରରେ ଯାଇକି ସାତ ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେଭଲପର୍ ଅପସନ୍ଟା ଅନ୍ ହେଇଯିବ। ଓକେ, ତ ମୁଁ ଏଇଠି ଆଡ଼ିସନାଲ୍ ସେଟିଂସ୍ ଅଛି, ତ ମୁଁ ଏଇଠି ଯାଉଛି।
ଗଲା ପରେ ସାଙ୍ଗମାନେ, ମୁଁ ତଳକୁ ଆସିବି। ଆସିଲା ପରେ ଏଇଠି ଡେଭଲପର ଅପସନ୍ଟା ମୋର ଅଛି, ତ ମୁଁ ଏଇଟାକୁ ଓପେନ୍ କରିନେଉଛି। ଓକେ, ଓପେନ୍ କଲା ପରେ ସାଙ୍ଗମାନେ, କ'ଣ କରିବେ ନା ପୁରା ତଳକୁ ଆସିବାକୁ ପଡ଼ିବ। ପୁରା ତଳକୁ ଦେଖନ୍ତୁ, ତଳକୁ ଏମିତି ଯିବେ, ପୁରା ତଳକୁ ଆସିବେ। ଆସିଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟିଏ ସେଟିଂସ୍ କରିବାକୁ ପଡ଼ିବ। ସେ ସେଟିଂସ୍ କ'ଣ ନା ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଓକେ, ତ ଦେଖନ୍ତୁ, ଏଇଟାକୁ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଆପଣମାନଙ୍କ ମୋବାଇଲରେ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଯଦି ଥିବ, ତାହେଲେ ଆଉ ସେମିତି ପ୍ରୋବ୍ଲେମ୍ ଦେଖାଯିବ। ଯଦି ଏଇଟାକୁ ଯଦି ଆପଣମାନେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଯଦି ରଖିଦେବେ, ନଚେତ୍ ଏଟମୋଷ୍ଟ ଫୋର୍ ପ୍ରୋସେସ୍ରେ ମଧ୍ୟ ଆପଣମାନେ ରଖିବେ, ତ ଏମିତି ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଯଦି ଆପଣ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ଯଦି ରଖିଛନ୍ତି, ତାହେଲେ ସେ ପ୍ରୋବ୍ଲେମ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ କ'ଣ କରିବେ ସାଙ୍ଗମାନେ? କିଛି ଟେନସନ୍ ନାହିଁ, ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ରଖିଦେବେ। ଓକେ, ତ ଦେଖନ୍ତୁ, ମୋର ଷ୍ଟାଣ୍ଡାର୍ଡ଼ ଲିମିଟ୍ ହେଇଗଲା। ତାପରେ ଆମେ ଯାଇକି ଚେକ୍ କରିବା। ଓକେ, ତ ଦେଖନ୍ତୁ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଚେକ୍ କରିବା କି ରିଷ୍ଟାର୍ଟ ପ୍ରୋବ୍ଲେମ୍ ପୁଣି ଥରେ ହେଉଛି ନା ନାହିଁ, ଯେଉଁଟା recent app restart problem. Okay, ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପ୍ଲେ ଷ୍ଟୋର୍ ଅଛି। ମୁଁ ପ୍ଲେ ଷ୍ଟୋର୍କୁ ଓପେନ୍ କଲି। ଓପେନ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଆଉ ଫାଷ୍ଟ ପେଜ୍ଟା ଏମିତି ଅଛି। ଓକେ, ତାପରେ ସାଙ୍ଗମାନେ, ମୁଁ କ'ଣ କରିବି ନା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିବି। ଓକେ, ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କଲି। ପୁଣି ଥରେ ମୁଁ କରୁଛି, ପ୍ଲେ ଷ୍ଟୋର୍କୁ ଯାଉଛି। ଦେଖନ୍ତୁ, ଆଉ କିଛି ପ୍ରୋବ୍ଲେମ୍ ହେଉନାହିଁ। ତାପରେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ମଧ୍ୟ ମୁଁ ଓପେନ୍ କରୁଛି, କିଛି ପ୍ରୋବ୍ଲେମ୍ ହେଉନାହିଁ। ତ ସାଙ୍ଗମାନେ, I Hope କି ଆପଣମାନେ ବୁଝିପାରିଥିବେ କି ରିଷ୍ଟାର୍ଟ ପ୍ରୋବ୍ଲେମ୍ ହେଲେ ଆପଣମାନେ କେମିତି ତାହାକୁ ଠିକ୍ କରିବେ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। Bye, take care.